ବାପା ଆଖିରେ ଆଖିଏ ଲୁହ, ଚାଲିପାରୁନି କୁନି ଝିଅ। କାନ୍ଦି କାନ୍ଦି ସୋସିଆଲ ମିଡିଆରେ କହୁଛନ୍ତି ବରୁଣ। ଝିଅର ଦେହ ଖରାପ ପାଇଁ ଚିନ୍ତାରେ ବଲିଉଡ ଷ୍ଟାର। ବଲିଉଡ ଅଭିନେତା ବରୁଣ ଧାୱନ ଏବଂ ତାଙ୍କ ପତ୍ନୀ ନତାଶା ଦଲାଲ 2024 ମସିହାରେ ତାଙ୍କ ଝିଅ ଲାରାଙ୍କୁ ଜନ୍ମ ଦେଇଥିଲେ। ବରୁଣ ତାଙ୍କ ବୃତ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବରୁଣ ସାଧାରଣତଃ ତାଙ୍କ ଝିଅ ଲାରା ବିଷୟରେ ଅଧିକ କଥା ହୁଅନ୍ତି ନାହିଁ। ଏହାରି ମଧ୍ୟରେ ବରୁଣ ତାଙ୍କ ଝିଅ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଲାରା ଧାୱନ ଚାଲିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ଏହାର କାରଣ ମଧ୍ୟ କହିଛନ୍ତି। ବରୁଣ ପ୍ରକାଶ କରିଛନ୍ତି ଯେ ତାଙ୍କ ଝିଅ ଡିଡିଏଚ୍ ରୋଗରେ ପୀଡ଼ିତ, ଯାହା ତାଙ୍କୁ ଠିକ୍ ଭାବରେ ଚାଲିବା କିମ୍ବା ଦୌଡ଼ିବା ପାଇଁ ବାଧ୍ୟ ଦେଉଥିଲା। ସେ କହିଥିଲେ ଯେ ତାଙ୍କର ଏକ ଡାକ୍ତରୀ ପ୍ରକ୍ରିୟା ହୋଇଥିଲା ଏବଂ ବର୍ତ୍ତମାନ ସେ ସୁସ୍ଥ ହେଉଛନ୍ତି। ଲାରା ଦେଢ଼ ବର୍ଷ ବୟସରେ ଡିଡିଏଚ୍ ରୋଗରେ ପୀଡ଼ିତ ହୋଇଥିଲେ। ସେ କହିଲେ, ମୋ ଝିଅ ଡିଡିଏଚ୍ ରୋଗ ନିର୍ଣ୍ଣୟ କରାଯାଇଥିଲା, ଯେଉଁଠାରେ ହିପ୍ ସେକ୍ଟରରୁ ବାହାରିଯାଏ। ଗୋଟିଏ ଗୋଡ଼ ଅନ୍ୟ ଗୋଡ଼ ଅପେକ୍ଷା ଛୋଟ ହୋଇଯାଏ, ଯାହାଫଳରେ ଠିକ୍ ଭାବରେ ଚାଲିବା କିମ୍ବା ଦୌଡ଼ି ପାରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରାରମ୍ଭିକ ସମୟରେ ଆର୍ଥ୍ରାଇଟିସ୍ ହେବାର ସମ୍ଭାବନା ଅଧିକ ଥାଏ ଏବଂ ତୁମର ସ୍ଲିପ୍ ଡିସ୍କ ହେବାର ଆଶଙ୍କା ଅଧିକ ଥାଏ। ମୁଁ ପ୍ରକୃତରେ ଏହି ଅଭିଜ୍ଞତା ବିଷୟରେ ଏକ ପୁସ୍ତକ ଲେଖିବାକୁ ଚାହୁଁଛି। ବରୁଣ ଧାୱନ ପିତାମାତାଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେମାନେ ସେମାନଙ୍କ ପିଲାମାନଙ୍କ ଗତିବିଧି ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯଦି ସେମାନେ ସେମାନଙ୍କ ପିଲାଙ୍କ ବିକାଶର ପ୍ରାରମ୍ଭିକ ବର୍ଷଗୁଡ଼ିକରେ କିଛି ଅସ୍ୱାଭାବିକ ଲକ୍ଷ୍ୟ କରନ୍ତି, ତେବେ ଜଣେ ଶିଶୁ ବିଶେଷଜ୍ଞ ସହିତ ପରାମର୍ଶ କରନ୍ତୁ। Hip developmental dysplasia of the hip ହେଉଛି ଏକ ଅବସ୍ଥା ଯାହା ପିଲାଙ୍କ ହିପ୍ ସନ୍ଧି ଉପରେ ପ୍ରତିକୂଳ ପ୍ରଭାବ ପକାଏ। ବରୁଣ ଏବଂ ନତାଶା 2021 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ନତାଶା ଜୁନ୍ 3 ତାରିଖରେ ମୁମ୍ବାଇର ଏକ ହସ୍ପିଟାଲରେ ସେମାନଙ୍କ ଝିଅକୁ ଜନ୍ମ ଦେଇଥିଲେ। ଅଭିନେତା ତାଙ୍କ ଝିଅର ଜନ୍ମ ଖବର ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ବରୁଣ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଝିଅର ବାପା ହେବା ତାଙ୍କ ସ୍ୱଭାବକୁ ଆହୁରି ନରମ କରିଛି ଏବଂ ସେ ତାଙ୍କ ଝିଅର ପ୍ରତ୍ୟେକ ଇଚ୍ଛା ପୂରଣ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.